ପ୍ରକାଶ ପାଇଲା ଫରେଷ୍ଟ ଗାର୍ଡ ପରୀକ୍ଷା ଫଳ। ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇବେ 1504 ଜଣ। ନୂଆପଡ଼ା ଉପନିର୍ବାଚନ ରାଜନୀତି, ଜନମତକୁ ନିଜ ସପକ୍ଷରେ ନେବାକୁ ଚାଲିଛି ତିନି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି, ନଭେମ୍ବର 3 ତାରିଖ ଯାଏ ଫର୍ମ ପୂରଣ ଅବଧି ବୃଦ୍ଧି ହେଲା। ବାତ୍ୟାରେ ରାଜ୍ୟର 33 ବ୍ଲକ ଓ 11 ସହରାଞ୍ଚଳ ପ୍ରଭାବିତ, ସଠିକ୍ ଆକଳନ କରି 72 ଘଣ୍ଟାରେ ରିପୋର୍ଟ ଦେବେ ଜିଲ୍ଲା ପ୍ରଶାସନ। ସମ୍ବଲପୁର ଝାଡ଼ୁଦାର ଚାକିରି ଠକେଇ, 20 ଅଟକ ଓ 13 ଲକ୍ଷ ଜବତ। ଫୁଲବାଣୀରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ଡକାୟତି ମାମଲା, 5 ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ। ଫେଲ୍ ମାରିଥିଲେ ନବୀନ, ଏବେ ବାଜିରେ ଲାଗିଛି ମୋହନଙ୍କ ନିଷ୍ପତ୍ତି। ନେତାଙ୍କ କଥା ଦୂରେ ଥାଉ, ଅଫିସର ଦେଉନାହାନ୍ତି ସମ୍ପତ୍ତି ହିସାବ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ମନ୍ଥା ଦିନ 1061 ଶିଶୁଙ୍କ ଜନ୍ମ, 8804 ମହିଳାଙ୍କ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ମୋନ୍ଥାର କୋପ, କେଉଁଠି ଧସି ପଡ଼ିଲା ପାହାଡ଼, କେଉଁଠି ଭାଙ୍ଗିଗଲା ଘରଦ୍ୱାର। ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।